ଅନୁଗୋଳ ବଅଁରପାଳ ଥାନା ଅନ୍ତର୍ଗତ ତେଣ୍ଟଲୋଇ ଗ୍ରାମର ଲୋଚନ ନାଏକ ଓ ସହପରିବାର ଠିକାଭିତ୍ତିକ ନିଯୁକ୍ତି ପାଇଁ ନାଲକୋ ଟ୍ରେନ୍କୁ ଅଟକାଇ ରେଲୱେ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ଶ୍ରୀ ଲୋଚନ ନାଏକ ନାଲକୋ ରେଲୱେ ଲାଇନରେ ଜମି ହରାଇଥିବା ବେଳେ ନିଯୁକ୍ତି ସୁଯୋଗ ପାଇନଥିବା ହେତୁ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଟେଣ୍ଟଲୋଇ ଗ୍ରାମସ୍ଥିତ ନନ୍ଦିରା ପୋଲ ନିକଟରେ ସପରିବାର ଠିକାଭିତ୍ତିକ ନିଯୁକ୍ତି ପାଇଁ ନାଲକୋକୁ ପରିବହନ କରୁଥିବା ଟ୍ରେନ୍କୁ ଅଟକ ରଖି ଧାରଣା ଦେଇଛନ୍ତି। ଖବର ପାଇ ବଅଁରପାଳ ଥାନା ଅଧିକାରୀ ଓ ନାଲକୋ ମାନବ ସମ୍ବଳ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଧାରଣା ଦେଇଥିବା ଲୋଚନ ନାୟକଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ତାପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଉପସ୍ଥିତ ଅଧିକାରୀ ଡିଜିଏମ୍ ଏଚ୍ଆର୍ଡିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଲୋଚନ ନାୟକ ଧାରଣାରୁ ଉଠିଥିଲେ। Bureau report, Bahujan media.